ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ବିଭିନ୍ନ ଜିନିଷ ଗୁଡ଼ିକ ମାଇକ୍ରୋସ୍କୋପ୍ ତଳେ ରଖିକି ଦେଖିଲେ କିଭଳି ଦେଖାଯାଏ। ଫ୍ରେଣ୍ଡସ୍, କେବେ ଆପଣ ନିଜର ଜିଭଟାକୁ ଦେଖିଛନ୍ତି ମାଇକ୍ରୋସ୍କୋପ୍ ତଳେ କିଭଳି ଦେଖାଯାଉଛି? ତା ସହିତ ଫ୍ରେଣ୍ଡସ୍, କେବେ ଆପଣ ଛୋଟିଆ ପିମ୍ପୁଡ଼ିଟାକୁ ମାଇକ୍ରୋସ୍କୋପ୍ ତଳେ ଦେଖିଛନ୍ତି କିଭଳି ଭୟଙ୍କର ଦେଖାଯାଏ? ତା ସହିତ ଫ୍ରେଣ୍ଡସ୍, ଆମର ସ୍ପର୍ମ, ଯାହାକୁ ଆମେ କହୁଛେ ଶୁକ୍ରାଣୁ, କେବେ ମାଇକ୍ରୋସ୍କୋପ୍ ତଳେ ରଖି ଦେଖିଛନ୍ତି କିଭଳି ଦେଖାଯାଉଛି? ଅତି ଭୟଙ୍କର ଦେଖାଯାଏ। ତା ସହିତ ଫ୍ରେଣ୍ଡସ୍, ଆପଣ କେବେ ଦେଖିଛନ୍ତି ଆପଣଙ୍କ ବଡ଼ି ଭିତରକୁ ଯେତେବେଳେ ଛୁଞ୍ଚିଟିଏ ଯାଉଛି, ସେତେବେଳେ କିଭଳି ଦେଖାଯାଉଛି? ତାପରେ ଫ୍ରେଣ୍ଡସ୍, ଇଏ ଆଶ୍ଚର୍ଯ୍ୟଜନକ। ଚାଲନ୍ତୁ ଆମେ ଗୋଟେ ଗୋଟେ କରି ବୁଝିବା। 1 ନମ୍ବରରେ ଅଛି ଫ୍ରେଣ୍ଡସ୍, ଆମର ଛୁଞ୍ଚି କିଭଳି ଆମ ବଡ଼ି ଭିତରକୁ ଯିବ, ସେ ସମୟରେ ମାଇକ୍ରୋସ୍କୋପ୍ ତଳେ ଦେଖିଲେ କିଭଳି ଦେଖାଯାଉଛି, ତାକୁ ଆମେ ଦେଖିବା। ଏଇ ଦେଖିଲେ, ବର୍ତ୍ତମାନ ଆମେ ମାଇକ୍ରୋସ୍କୋପ୍ ତଳେ ଆକୁ ଦେଖିବା। କିନ୍ତୁ ପ୍ରଥମେ ହେଉଛି ଇଏ ଆମେ ଯେତେବେଳେ ବଡ଼ିକୁ ଗେଞ୍ଜିଲେ କିମ୍ବା ବଡ଼ିକୁ ଆମର ସିରିଞ୍ଜ ଇଞ୍ଜେକ୍ସନ୍ ଯେଉଁଟା କହୁଛେ ଭିତରକୁ ନେଲେ, ଇଏ ଅତି ସହଜରେ ଯିବା ଭଳିଆ ଦେଖାହେଉଛି ଖାଲି ଆଖିରେ। କିନ୍ତୁ ଆକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିଲେ କିଭଳି ଦେଖାହେଉଛି ଆମେ ବୁଝିବା। ଏଇ ଦେଖିପାରୁଥିବେ, ଏଠି କ'ଣ ହେଉଛି ନା ଗୋଟେ ବଡ଼ ବିରାଟ ଜାଗାକୁ ଗୋଟେ ଲୁହା କଣ୍ଟାରେ ବଳ ପ୍ରୟୋଗ କରି ପଶିଲା ପରି ଦେଖାହେଉଛି ଏଠି, ବୁଝିପାରିଲେ? ତାପରେ ଆମେ ଆକୁ ଜୁମ୍ କରି ଦେଖିବା। ଦେଖନ୍ତୁ କିଭଳି ଦେଖାହେଉଛି। ତା ଟିକିରେ ବ୍ଲଡ଼ ରହିଯାଉଛି ମଧ୍ୟ, ଏତେ ଜାଣିପାରିବା। ତାପରେ ଯେତେବେଳେ ଆପଣ କ'ଣ କରିବେ, ଛୁଞ୍ଚିଟାକୁ ବାହାର କରି ଆଣିବେ, ସେତେବେଳେ ଦେଖନ୍ତୁ ଗୋଟେ ବଡ଼ ବିରାଟ ଗର୍ତ୍ତ ଭଳି ଦେଖାହେଉଛି। ତାପରେ 2 ନମ୍ବରରେ ଦେଖିବା ଆମେ ସ୍ପର୍ମ କଥା ବା ଶୁକ୍ରାଣୁ ଯାହାକୁ କହୁଛେ। ଶୁକ୍ରାଣୁ ଗୁଡ଼ାକୁ ଆପଣ ଯେତେବେଳେ ମାଇକ୍ରୋସ୍କୋପ୍ ତଳେ ଦେଖିବେ, ଗୋଟେ ସିମେଣ୍ଟ ବା ତରଳ ପଦାର୍ଥରେ ଯେଉଁଟାକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ସେଇଟା ଯେତେବେଳେ ଆପଣ ମାଇକ୍ରୋସ୍କୋପ୍ ତଳେ ଦେଖିବେ, ବହୁତ ଗୁଡ଼ିଏ ଛୋଟି ଛୋଟିଆ ସ୍ପର୍ମ ଗୁଡ଼ାକ ବୁଲୁଥିବାର ଦେଖିବେ, ଦୌଡ଼ି ବୁଲୁଥିବାର ଦେଖିବେ। ତାହେଲେ ଭାବିଲେ ଦେଖି, ତାହେଲେ 1 ml ଯଦି ସ୍ପର୍ମ ନେବା, millions of sperm of there। ତାହେଲେ ମିଲିୟନ୍ସ ଅଫ୍ ସ୍ପର୍ମ ଯଦି ଆମେ ଗୋଟେ ଡିମ୍ବାଣୁ ସହିତ ସଂଯୋଗ କରାଇବା, ଏଇଟା ପସିବୁଲ୍ କି? ତ ବହୁତ ଗୁଡ଼ିଏ ଡିମ୍ବାଣୁ ସହିତ ଯଦି ଇଏ ସଂଯୋଗ ଘଟିବ, ଅର୍ଥାତ୍ ସବୁ ଯଦି ଶୁକ୍ରାଣୁ ଡିମ୍ବାଣୁ ସହିତ ମିଶିଯିବେ, ତାହେଲେ ମିଲିୟନ୍ସ ଅଫ୍ the ଆମର ଚାଇଲ୍ଡ କ୍ରିଏଟ୍ ହେଇଯିବେ। ଇଏ ଅତି ଆଶ୍ଚର୍ଯ୍ୟଜନକ ନା? ଆଚ୍ଛା ଫ୍ରେଣ୍ଡସ୍, ଇଏ ତାପରେ ଆମେ ଦେଖିପାରିବା ଆଗକୁ 3 ନମ୍ବରରେ। 3 ନମ୍ବରରେ କ'ଣ ଅଛି? ଆମେ ସବୁଦିନ ଡେଲି ଆପଣ ତ ବ୍ୟବହାର କରୁଥିବେ ପେନ୍। ପେନ୍ ଆମେ କିଭଳି ଲେଖୁଛେ, ୟାକୁ ଆମେ ମାଇକ୍ରୋସ୍କୋପ୍ରେ ଯଦି ଦେଖିବା କିଭଳି ଦେଖାଉଛି, ଆସନ୍ତୁ ବୁଝିବା ଫ୍ରେଣ୍ଡସ୍। ଏଥିରେ ଆମେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଯେତେବେଳେ ଦେଖିବା ଇଏ କିଭଳି ଦେଖାଉଛି, ଆମେ ଲେଖିଲା ବେଳେ ଦେଖୁଛେ ଇଏ କେତେ ସ୍ମୁଥଲି ଚାଲୁଛି, କିନ୍ତୁ ଜୁମ୍ କରି ଦେଖିବା, ଦେଖନ୍ତୁ କିଭଳି ଇଏ କାମ କରୁଛି। ଫ୍ରେଣ୍ଡସ୍, ଇଏ ମାଇକ୍ରୋସ୍କୋପ୍ ଅଣ୍ଡରରେ ଆମେ ଯେତେବେଳେ ଜୁମ୍ କରିକି ଦେଖିବା, ତଳେ ବଲ୍ ଦେଖାଯିବ। ବଲ୍ଟା ଘୁରୁଛି, ଉପରେ ଭିତରେ ଇଙ୍କ ଅଛି। ବଲ୍ ଘୁରିବା ଏବଂ ଇଙ୍କର ସମ୍ବନ୍ଧ ରଖି ଇଏ ଆମେ ଲେଖିପାରୁଛେ। ତାପରେ ଦେଖିବା ଇଏ କିଭଳି ଦେଖାଉଛି, ଘୁରୁଛି। ଦେଖନ୍ତୁ, ଆପଣ ଯେତେ ଲେଖି ଲେଖି ଯିବେ, ଇଏ ଇଙ୍କ ସେମିତି ହେଇ ହେଇଯିବ। ସେଥିପାଇଁ ଆରାମସେ ଆପଣ ଯାହା ବି ଲେଖିପାରୁଛନ୍ତି, ଆମେ ଲେଖିପାରୁଛେ। ଇଏ ଆମର ହେଉଛି ପେନ୍ ଆଶ୍ଚର୍ଯ୍ୟଜନକ ଘଟଣା। ତାପରେ 4 ନମ୍ବର ଯିବାନ୍ତୁ। 4 ନମ୍ବର ଚାଲନ୍ତୁ ଯିବା। 4 ନମ୍ବର ଅଛି ଆମର finger print. Friends, finger print ସମସ୍ତଙ୍କର ଅଲଗା ଥାଏ ବୋଲି ଆମେ ସମସ୍ତେ ଶୁଣିଛେ, ଦେଖୁଛେ ମଧ୍ୟ। କିନ୍ତୁ ଆକୁ ଆମେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିଲେ କିଭଳି ଦେଖାଉଛି, ଚାଲନ୍ତୁ ଆମେ ଦେଖିବା। ଏ ଫ୍ରେଣ୍ଡସ୍, ଦେଖିପାରିଲେ, ଇଏ ମାଇକ୍ରୋସ୍କୋପ୍ ଅଣ୍ଡରରେ କିଭଳି ଜୁମ୍ କରିକି ଆମେ ଦେଖିବା ଏବଂ କିଭଳି ଦେଖାଉଛି ଆମେ ତାକୁ ବୁଝିବା। ଯେତେବେଳେ ଆମେ ଧୀରେ ଧୀରେ ଆକୁ ଜୁମ୍ କରିବା ଫ୍ରେଣ୍ଡସ୍, କି ତା ସହିତ ଇଏ ଗୋଟେ ରେଖାଠାରୁ ଅଲଗା ରେଖା ଅଲଗା, ତା ସହିତ ବ୍ରାଞ୍ଚେସ୍ ବ୍ରାଞ୍ଚେସ୍ ମଧ୍ୟ ଆମେ ଦେଖିପାରିବା। ସେଥିପାଇଁ ତ ଆମର ଥମ୍ବନେଲ୍, ଥମ୍ ରିଡ଼ିଂ ଅଲଗା କରିଦିଏ। ତା ସହିତ ଫ୍ରେଣ୍ଡସ୍, ଆମେ ନେକ୍ସଟ 5 ନମ୍ବରରେ ଯିବା, ଯେଉଁଟାକି ଆମର ଜିଭ। ଜିଭ ଆମ ସବୁଥିରେ ଆମେ ସାହାଯ୍ୟ କରୁଛେ କଥାବାର୍ତ୍ତା। ଇଏ ଜିଭ ଥିଲେ ଆମ ସବୁକିଛି ସୁନ୍ଦର ହେଇପାରୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ କେବେ ଏଇ ଆପଣଙ୍କ ଜିଭକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ତଳେ ରଖିକି ଦେଖିଛନ୍ତି? ଚାଲନ୍ତୁ ଆମେ ଦେଖିବା ମାଇକ୍ରୋସ୍କୋପ୍ ତଳେ ଇଏ କିଭଳି ଦେଖାଉଛି। ଫ୍ରେଣ୍ଡସ୍, ଯେତେବେଳେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିବେ, ଇଏ ହେଉଛି ଗୁଜିଆ ଗୁଜିଆ, ଅର୍ଥାତ୍ ଆପଣ ତ ୱାଟରମେଲନ୍ ଦେଖିଥିବେ ବା ତରଭୁଜ ଦେଖିଥିବେ, ସେ ତରଭୁଜର ଗୋଟେ ଗୋଟେ ଫାଳ ପରି ଦେଖାଉଛି। ଇଏ ଦେଖିବେ ଯେତେବେଳେ ବଡ଼ ବଡ଼ ବୋର୍ଡ଼ ଦେଖାଯାଏ। ଫ୍ରେଣ୍ଡସ୍, ଇଏ କିଛି ନୁହେଁ, ଇଏ ବୋର୍ଡ଼ ହେଉଛି ଆପଣଙ୍କର ବିଭିନ୍ନ ସ୍ୱାଦ ଚାଖିବା ପାଇଁ ସାହାଯ୍ୟ କରୁଛି। ତାହେଲେ ଫ୍ରେଣ୍ଡସ୍, ଇଏ ଆପଣ ଦେଖିପାରୁଥିବେ, ଇଏ ଜିଭରେ ଆମେ କିଭଳି ସେଇ ବୋର୍ଡ଼ ସାହାଯ୍ୟରେ ସ୍ୱାଦ ଜାଣିପାରିବା। ତାପରେ ଫ୍ରେଣ୍ଡସ୍, ଆମେ କେବେ ପିମ୍ପୁଡ଼ିକୁ ଦେଖିଛନ୍ତି ମାଇକ୍ରୋସ୍କୋପ୍ ଅଣ୍ଡରରେ ଜୁମ୍ କରିକି ସେ କିଭଳି ଦେଖାଉଛି? ଫ୍ରେଣ୍ଡସ୍, ଆମେ ଏଠି ଦେଖିବା ବର୍ତ୍ତମାନ ମାଇକ୍ରୋସ୍କୋପ୍ ଅଣ୍ଡରରେ କିଭଳି ଗୋଟିଏ ପିମ୍ପୁଡ଼ିଟେ ବଡ଼ ଦେଖାଉଛି ଏବଂ କିଭଳି ଭାବରେ ଆଶ୍ଚର୍ଯ୍ୟଜନକ ଜୀବ ପରି ଦେଖାଉଛି। ଫ୍ରେଣ୍ଡସ୍, ଇଏ ଆମେ ଦେଖିପାରୁଥିବା ଏଇ ମାଇକ୍ରୋସ୍କୋପ୍ ଅଣ୍ଡରରେ କିଭଳି ଦେଖାଉଛି ଗୋଟିଏ ପିମ୍ପୁଡ଼ିଟେ। ଏ ଦେଖନ୍ତୁ, ଅତି ଭୟଙ୍କର ଦେଖାଉଛି। ଆପଣ ଯଦି ଭଲ ଭାବରେ ଦେଖିବେ, ଇଏ ହେଉଛି ଗୋଟେ ଗାଡ଼ି। ଆପଣ ଯେଉଁ ବାଇକ୍ ଗୁଡ଼ାକ ଆଜିକାଲି ଏମିତି ତାହେଲେ ଡିଜାଇନ୍ କରାହେଉଛି। ତାହେଲେ ଏ ଯେଉଁ ପିମ୍ପୁଡ଼ିମାନଙ୍କୁ ଆପଣ ଦେଖିବେ, ଅତି ଭୟଙ୍କର ଦେଖାଯିବେ। ଚାଲନ୍ତୁ 7 ନମ୍ବରକୁ ଯିବା। ସମସ୍ତେ ତ ଜାଣିଥିବେ, ପତ୍ରର ଗୋଟିଏ କଣା ଅଛି ବୋଲି ସମସ୍ତେ କୁହନ୍ତି, ଯାହା ସାହାଯ୍ୟରେ ଗଛ କ'ଣ କରୁଛି? ବିଭିନ୍ନ ଗ୍ୟାସ୍ ଭିତରକୁ ନେଉଛି, ଯେଉଁଥିପାଇଁ କି ସେ ଖାଦ୍ୟ ତିଆରି କରିପାରୁଛି। ଫ୍ରେଣ୍ଡସ୍, ଏଇ ପତ୍ରକୁ କେବେ ଆପଣ ମାଇକ୍ରୋସ୍କୋପ୍ ଅଣ୍ଡରରେ ରଖିକି ଦେଖିଛନ୍ତି କିଭଳି ଦେଖାଯାଏ? ଚାଲନ୍ତୁ ଆମେ ଦେଖିବା। ଏ ଦେଖିପାରୁଥିବେ, ଏଥିରେ ଛୋଟିଆ ହୋଲ୍ଟିଏ ଅଛି ଫ୍ରେଣ୍ଡସ୍, ଏଇଟା ଷ୍ଟୋମାଟା। ତାହେଲେ ଫ୍ରେଣ୍ଡସ୍, ୟାକୁ ଯେତେବେଳେ ଭିତରକୁ ଜୁମ୍ କରି କରି ଯିବେ, ଇଏ ବିରାଟ ବଡ଼ ଗାତ ଏମିତି ଦେଖାଯାଏ। ତାପରେ ଫ୍ରେଣ୍ଡସ୍, ଏଇ ହୋଲ୍ ସାହାଯ୍ୟରେ କ'ଣ ହୁଏ? ଇଏ ତୁମର କ'ଣ ସନଲାଇଟ୍ ସହିତ କାର୍ବନ ଡାଇଅକ୍ସାଇଡ଼ ନିଏ। 8 ନମ୍ବରକୁ ଯିବା ଚାଲନ୍ତୁ ଫ୍ରେଣ୍ଡସ୍। 8 ନମ୍ବରରେ ଆମର ବର୍ତ୍ତମାନ କ'ଣ ଅଛି ଦେଖିବା। Cancer cell. ଆପଣ କ୍ୟାନ୍ସର ସେଲ୍ ଯେତେବେଳେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିବେ, କିଭଳି ଦେଖାଯାଏ? ଚାଲନ୍ତୁ ଆମେ ତାକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିବା ଏବଂ ଜୁମ୍ କରି ବୁଝିବା। ଇଏ ଦେଖିପାରୁଥିବେ, ଅତି ଭୟଙ୍କର ସେଲ୍ ଡିଭିଜନ୍ ହେଉଛି, ଯେଉଁଥିପାଇଁ କି ସେଥିରେ ବଡ଼ି ଗୁଡ଼ାକ ଡେଡ୍ ହେଇଯାଉଛି ଏବଂ କ୍ୟାନ୍ସର କମ୍ପୋନେଣ୍ଟ ଗୁଡ଼ାକ ତା ଭିତରେ ମଲ୍ଟିପ୍ଲାଏ କରି କରି ଯାଉଛନ୍ତି। ଇଏ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର। ତାହେଲେ ଆମେ ଦେଖିପାରିବେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଯଦି କ୍ୟାନ୍ସର ସେଲ୍ଟାକୁ ଦେଖିବା ଫ୍ରେଣ୍ଡସ୍, ଇଏ ଅତି ଭୟଙ୍କର। ତାପରେ ଫ୍ରେଣ୍ଡସ୍, ଆଗକୁ ଯିବା। ଆମର କରୋନା ଭାଇରସ୍। କରୋନା ଭାଇରସ୍ ତ ସମସ୍ତେ ଆପଣ ଚିହ୍ନା ଜଣା, କିନ୍ତୁ ଆକୁ ଯେତେବେଳେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିବା, କିଭଳି ଦେଖାଯାଏ, କେବେ ଆପଣ ଚିନ୍ତା କରିଛନ୍ତି ଫ୍ରେଣ୍ଡସ୍? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ସାମ୍ପୁଲ୍ କଲେକ୍ସନ୍ କରିବା। ସାମ୍ପୁଲ୍ ମାନେ ଯାହାକୁ କରୋନା ହେଇଛି, ତାଙ୍କର ଗୋଟେ ମାସ୍କ ନେଇଯିବା ଏବଂ ମାଇକ୍ରୋସ୍କୋପ୍ ତଳେ ରଖିବା। ମାଇକ୍ରୋସ୍କୋପ୍ ତଳେ ଯେତେବେଳେ ଜୁମ୍ କରିବା ଫ୍ରେଣ୍ଡସ୍, ସେଇଟା ଦେଖିଲେ ଅତି ଭୟଙ୍କର ଦେଖାଯିବ। ଏଇ ଦେଖିପାରୁଥିବେ, ରେଡ଼୍ ରେଡ଼୍ ଦେଖାଯାଉଛି। ତାପରେ ଫ୍ରେଣ୍ଡସ୍, କେବେ ଆପଣ ପ୍ରତିଦିନ ନେଉଥିବା ଦହି କଥା ଚିନ୍ତା କରିଛନ୍ତି? ସେଥିରେ ତ କୁହାଯାଏ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ସେଥିରେ ଗ୍ରୋଥ୍ କରନ୍ତି, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଅଛି। ଫ୍ରେଣ୍ଡସ୍, କେବେ ତାକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ତଳେ କେବେ ଜୁମ୍ କରି ଦେଖିଛନ୍ତି ଫ୍ରେଣ୍ଡସ୍? ଚାଲନ୍ତୁ ବର୍ତ୍ତମାନ ଆମେ ଜୁମ୍ କରି ଦେଖିବା ଗୋଟେ ମାଇକ୍ରୋସ୍କୋପ୍ ସାହାଯ୍ୟରେ ବା ତା ତଳେ ରଖିକି। ଫ୍ରେଣ୍ଡସ୍, ସେଥିରେ ଆମେ ଯେତେବେଳେ ଦେଖିବା, ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ଛୋଟିଆ ଛୋଟିଆ ବ୍ୟାକ୍ଟେରିଆ ଏଣୁ ତେଣୁ ବୁଲୁଥିବାର ଦେଖୁଥିବେ। କିନ୍ତୁ ଫ୍ରେଣ୍ଡସ୍, ସେ ବ୍ୟାକ୍ଟେରିଆ ଆମ ପାଇଁ ହାର୍ମଫୁଲ୍ ନୁହନ୍ତି। ଏଇଟା ଆମ ବଡ଼ି ପାଇଁ ନିହାତି ସହାୟକ। ସେଥିପାଇଁ ତ କିଛି କ୍ଷତି ହେଉନି। ତେଣୁ ନିହାତି ଦହି ଖାଇଲେ ଭଲ ହିଁ ହେବ ଫ୍ରେଣ୍ଡସ୍। ତାପରେ 11 ନମ୍ବରକୁ ଯିବା ଚାଲନ୍ତୁ। କେବେ ଫ୍ରେଣ୍ଡସ୍ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଧାନ ରୁଆ କରନ୍ତି କିମ୍ବା ଧାନ ରୁଅନ୍ତି, ସେଇ ସମୟରେ ଆପଣଙ୍କ ହାତ କଟିଯାଏ। ତ ସେ ସାଧାରଣ ଘାସରେ ଆପଣଙ୍କ ହାତ କେମିତି କଟୁଛି, କେବେ ଆପଣ ଲକ୍ଷ୍ୟ କରିଛନ୍ତି? ସେଇ ଘାସ କିମ୍ବା ଧାନର ସେଇ ପତ୍ରଟାକୁ ଯେତେବେଳେ ମାଇକ୍ରୋସ୍କୋପ୍ ତଳେ ରଖିକି ଦେଖିବା ଫ୍ରେଣ୍ଡସ୍, କିଭଳି ଦେଖାହେଉଛି, ଚାଲନ୍ତୁ ଦେଖିବା। ଯେତେବେଳେ ଆପଣ ଦେଖିବେ, ସାଇଜ୍ ସାଇଜ୍ ଧାର ଧାର କେତେ ବଡ଼ ବଡ଼ କଣ୍ଟା ତା ଭିତରେ ଅଛି ଫ୍ରେଣ୍ଡସ୍। କିନ୍ତୁ ଇଏ ଆମ ଖାଲି ଆଖିକୁ ଦେଖାଯିବ ନାହିଁ, କାରଣ ଇଏ ବହୁତ ଛୋଟ ଛୋଟ। ଖାଲି ଆଖିକୁ ଆମକୁ ଏସବୁ ଜିନିଷ ଦେଖାଯିବ ନାହିଁ। ଯେତେବେଳେ ଆମେ ମାଇକ୍ରୋସ୍କୋପ୍ ତଳେ ରଖିବା, ଇଏ ବିଶାଳ ବିଶାଳ ଦେଖାଯିବ ଫ୍ରେଣ୍ଡସ୍। ତା ସହିତ 12 ନମ୍ବରକୁ ଯିବା ଚାଲନ୍ତୁ। 12 ନମ୍ବରରେ ଆମର ହେଉଛି ମାଂସପେଶୀ। ସମସ୍ତେ ତ ମାଂସପେଶୀ ଆଜିକାଲି ବନାଇବାରେ ଦୌରନ୍ଦର, ବନେଇକି ସମସ୍ତେ ନିଜ ଖୁସି ହୁଅନ୍ତି, ହଁ, ମୋର ମାଂସପେଶୀ ଷ୍ଟ୍ରଙ୍ଗ ଅଛି। କିନ୍ତୁ କେବେ ଏଇ ମାଂସପେଶୀଟାକୁ ଆପଣ ମାଇକ୍ରୋସ୍କୋପ୍ ତଳେ ରଖିକି ଦେଖିଛନ୍ତି ଫ୍ରେଣ୍ଡସ୍? ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଏଇ ମାଇକ୍ରୋସ୍କୋପ୍ ଅଣ୍ଡରରେ ଏ ମାଂସପେଶୀଟା କିଭଳି ଦେଖାଉଛି। ଦେଖିପାରୁଥିବେ, ଗୋଟେ ବଡ଼ ୱାଲ୍ ଟାଇପ୍ର ଦେଖାଉଛି ଫ୍ରେଣ୍ଡସ୍।